ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ଶ୍ରୀଲଙ୍କାରେ ଇଷ୍ଟର ସଣ୍ଡେରେ ଛଅଟି ବିସ୍ଫୋରଣରେ ଦୋହଲି ଉଠିଲା ସାରା ଦେଶ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆତ୍ମଘାତୀ ସିରିଜ୍ ବିସ୍ଫୋରଣରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିରେ ପ୍ରାୟ 400ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଦୁଇ ଜଣ ଆତଙ୍କବାଦୀ କୋଚିକାଡେରେ ଥିବା ସେଣ୍ଟ ସେବାଷ୍ଟିଆନ ଏବଂ ବାଟିକାଲୋଆ ଚର୍ଚ୍ଚରେ ପଶି ନିଜକୁ ଉଡ଼ାଇ ଦେଇଥିଲେ। ସକାଳ ପ୍ରାୟ 8ଟା 45 ମିନିଟ୍ରେ ହୋଇଥିଲା ବିସ୍ଫୋରଣ। ସେପଟେ ତିନିଟି ହୋଟେଲରେ ବି ହୋଇଛି ବିସ୍ଫୋରଣ। ଅନେକ ଲୋକ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ସାମ୍ନାକୁ ଆସୁଛି, ଭାରତୀୟଙ୍କୁ ଟାର୍ଗେଟ କରି ହୋଇଥିଲା ଏହି ବିସ୍ଫୋରଣ। ଆଉ ଏହା ମଧ୍ୟ ଆଇଏସ୍ଆଇ ନିର୍ଦ୍ଦେଶରେ ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ପ୍ରମାଣ ମିଳିନଥିବା ବେଳେ ଶ୍ରୀଲଙ୍କା ପୋଲିସ ପକ୍ଷରୁ ତଦନ୍ତକୁ ଜୋରଦାର କରାଯାଇଛି। ସାରା ଦେଶରେ ଜାରି ହୋଇଛି ହାଇ ଆଲର୍ଟ। ପ୍ରାୟ 300 ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ 2 ଦିନ ଧରି ଶ୍ରୀଲଙ୍କାର ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାରେ ହୋଇଥିବା ଏହି ଭୟଙ୍କର ଆକ୍ରମଣରେ ବହୁ ସଂଖ୍ୟାରେ ସେଠାକାର ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଗୁରୁତର ମେଡିକାଲରେ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। କେବଳ ସ୍ଥାନୀୟ ଲୋକେ ନୁହନ୍ତି, ଏଥିରେ ବହୁ ସଂଖ୍ୟାରେ ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସରକାରୀ ରିପୋର୍ଟ ମୁତାବକ 35 ଜଣ ବିଦେଶୀ ନାଗରିକଙ୍କର ଏଥିରେ ମୃତ୍ୟୁ ହୋଇଛି, ଯାହାକି ଆଗକୁ ଆହୁରି ବଢ଼ିପାରେ। ବହୁ ସଂଖ୍ୟାରେ ଭାରତୀୟ ନାଗରିକ ମଧ୍ୟ ସେଠାରେ ରହୁଥିବାରୁ ଏହା ଉପରେ ନଜର ରଖିଛି ଭାରତ। ତେବେ ଶ୍ରୀଲଙ୍କାରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଦୁଃଖର ଏହି ସମୟରେ ଶ୍ରୀଲଙ୍କା ସହିତ ଛିଡ଼ା ହୋଇଛି ଭାରତ। ଏଥିସହିତ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାରେ ହୋଇଥିବା ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଏଥିସହିତ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 9477790208 2 କିମ୍ବା 9477223417 6କୁ ଫୋନ୍ କରି ସାହାଯ୍ୟ ମାଗିପାରିବେ ବୋଲି ଟ୍ୱିଟ୍ କରି କହିଛନ୍ତି ସୁଷମା। କିଛିଦିନ ତଳେ ନ୍ୟୁଜିଲାଣ୍ଡର ଦୁଇଟି ଚର୍ଚ୍ଚରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ।